ରାଜ ନାଗ କାଳିନାଗର ବେଙ୍ଗ ଖିଆ ପାଟି ଦେଖି ଆପଣ ଦିଲ ପୁରା ଖୁସ କରିଦେବି। ଆସନ୍ତୁ ବାବୁ, କେତେ ପ୍ରକାର ସାପ ଅଛି, କେତେ ପ୍ରକାର ସାପ ଅଛି ଦେଖିବା। ଆସନ୍ତୁ ବାବୁ, ଆସନ୍ତୁ ନା।
ସା କେଲୁନଟା କି ସୁନ୍ଦରିଆ ହେଇଛି ମ, ଇଚ୍ଛା ହଉଛି ଜନାକାରୀ କେସ୍ ବରଂ ଗୋଟେ ହଉ ତାକୁ କୁଣ୍ଢେଇ ପକାନ୍ତି। ନାଇଁ ରେ ପଞ୍ଚୁଆ, ଇଜ୍ଜତ ମହତ କଥା, ହୁସିଆର ରହ, ତା ନହେଲେ ମାଡ଼ ବି ବାସି ଯାଇପାରେ।
ବାବୁ, ସେପଟେ କ'ଣ ଭାବୁଛନ୍ତି?
ନାଇଁ ନାଇଁ ନାଇଁ, ଭାବୁନି, ଦେଖୁଛି।
ଆଉ କ'ଣ? ହଁ, ଦେଖୁଛନ୍ତି?
ହଁ, ତୋ ମନହରି ଦୋକାନ।
କ'ଣ ବାବୁ?
ହଁ, ସାପ ଖେଳ କ'ଣ, ତୋ ରୂପ ଖେଳ ଟିକେ ଦେଖୁ।
ସାପ ଖେଳ ଦେଖିବେ? ମୋ ରୂପ ଖେଳ?
ସତରେ ଚାମେଲି, ତୁ ତତେ ଦେଖିଲେ ମୋର ମନେ ହଉଛି ଯେମିତି ମୋ ଆଖି ଆଗରେ ଆଉ କେହି ଦେଖାଯାଉନାହାନ୍ତି। ତତେ ଦେଖିଲେ ମତେ ଯେମିତି ଲାଗୁଛି ମୁଁ ଯେମିତି
ଭୁବନେଶ୍ୱର ଇନ୍ଦିରା ପାର୍କକୁ ପଶି ଆସିଛି।
ନା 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 ନା, କିଏ ଗୋଟେ କ'ଣ କହିଲା?
ନାଇଁ ବାବୁ, କେହି କିଛି କହିନାହାନ୍ତି। ମୁଁ କହୁଛି ଶୁଣ, ମତେ ଦେଖିଲେ ତମର କ'ଣ ହଉଛି?
ହଁ ହଁ, ସେ କଥା ତୁ କାହିଁ କହୁଛୁ? ତୋ ରୂପ ଯେମିତି ହେଇଛି ନା, ସତେ ଯେମିତି ରାସ୍ତା କଡ଼ର ମରକରି ଲାଇଟ୍। ଆରେ ତତେ ଦେଖିକିରି ମୁଁ ଯେମିତି ଭାବୁଛି ମତେ
ବୁଲା କୁକୁର ପରି ଭୁ ଭୁ ବାଉଛି। କଣ ଧରିନିଅ ତୁମେ ଗୋଟେ ଦଦରା କାର, ତାର ଆଗ ନାହିଁ କି ପଛ ନାହିଁ, ଷ୍ଟାର୍ଟରେ ଖାଲି ଧଡ଼ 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 ବାଉଛି,
ବାବୁ, କଣ କହୁଥିଲେ ବା?
ମୁଁ କ'ଣ କହିବି, ସେଣ୍ଟର କଟି ଯାଉଛି, କହିବି କ'ଣ?
କଣ ସେଣ୍ଟର କୋଉଠି ଯାଉଛି?
ହଁ, ଠିକ କଥାଟା ଜମି ଆସିଲା ବେଳକୁ ସେ ପାଷାଣ କୋଉଠି ଅଛି ଆସିକିରି ମୁଁ ଡିଷ୍ଟର୍ବ କରୁଛି ଆଉ।
ଓହୋ ବାବୁ, ଏଇଟା ରାସ୍ତା, କେତେ ଲୋକ ଯିବା ଆସିବା କରିବେ, କାହାକୁ ମନା କରିବେ କହିଲେ?
ହଁ ହଁ, ଯିବା ଆସିବା କରିବ, ତା ଫୋନ୍ କରିବାକୁ ଆଉ କୋଉଠି ଜାଗା ମିଳିଲାନି, ଏଇଠି ଫୋନ୍ କରିବାକୁ ଚାଲିଥିଲା।
ଓହୋ, ତା କଥା ଛାଡ଼ିଲେ ବାବୁ। ବାବୁ, ମୁଁ ତମର ପସନ୍ଦ ହଉଛି ନା?
ସେ କଥା ତୁ କାହିଁ କହୁଛୁ? ତୁ ଯେମିତି ହେଇଛୁ ନା, ମତେ ଯେମିତି ଲାଗୁଛି ମୁଁ
ଚୁଚୁନ୍ଦ୍ରା ପରି ଖାଲି ଚୁ ଚୁ ବାଉଛି,
ନା, ହବନି ହବନି ଚାମେଲି, ହବନି। ଠିକ କଥାଟା ଆରମ୍ଭ ହେଲା ବେଳକୁ ଏ ପାଷାଣ ଖାଲି ଥଣ୍ଟ ପୁରେଇ ଦଉଛି। ନା ନା, ହବନି।
ଫଟା ରେକର୍ଡ ପରି ଖାଲି ଗଁ ଗଁ ବାଉଛି। କ'ଣ କହିଲ? ଚେହେରା କଥା ପଚାରୁଛ? ଚେହେରା ବାଉଁଶ ପାତିଆ ନହେଲେ ଆରି ପାତ। କ'ଣ କହିଲ? ଚୁଟି କଥା? ଭାଇ, ଚୁଟି କଥା କାହିଁ ପଚାରିଲ? ଚୁଟି କେରାକ ଯେମିତି ଛେଳି ନାଗୁର। ଦାନ୍ତ କଥା ପଚାରୁଛ? ଦାନ୍ତ କଥା କାହିଁ ପଚାରିଲ? ଦାନ୍ତ ଯେମିତି ସିମେଣ୍ଟ ଲଗା ମୁଣ୍ଡା କୋଦାଳ।
ହେଇଠି ହୁସିଆର କଥାବାର୍ତ୍ତା କର, ହେଇଠି ଥାନାକୁ ବରଂ ଯିବି ଲଗେଇଦେବି, ଜାଣିଛୁ? ତୁ ମତେ ଛାଡ଼ ଚାମେଲି, ମୁଁ ରାଗିଲେ କାହାର ନୁହେଁ, ମୁଁ ରାଗି।
ତମେ ଶୁଣୁଛ ଯେ?
ଛାଡ଼ ଛାଡ଼। କ'ଣ କହିଲୁ? ହଁ, ପାଜି ବଦମାସ ଚୋର।
ହଏ ବାବୁ, ମୁଁ କ'ଣ ତମକୁ କିଛି କହିଲି କି?
ଆଉ
ନାଇଁ ବାବୁ, ସେ ମୋ ସହିତ କଥା ହଉଥିଲେ ତ ସେଇଥିପାଇଁ ରାଗିଗଲେ।
ହଁ,
କହୁନ କହୁନ, ସବୁ କଥାରେ ଗୋଟେ ଥଣ୍ଟ ପୁରେଇ ଦଉଛ।
ଏ ମୁଁ ତ ଫୋନ କରୁଥିଲି, ତମର ଅସୁବିଧାଟା କ'ଣ ହେଲା?
ଅସୁବିଧାର ବଡ଼ ବାପା କରିଛ, ସବୁ କଥାରେ ଗୋଟେ କେ ବାହାର କରିଦଉଛ।
ହେ ଇଏ ତମ ମୁଣ୍ଡ ଖରାପ ଆଉ ତମ ଆଦତ ଖରାପ।
କ'ଣ ହେଲା? ମୁଁ ଏଇ ହୁସିଆରି କଥାବାର୍ତ୍ତା କର।
କୋଉଠୁ ଆଇଛ କିଓ?
କ'ଣ
କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା ଅଭ୍ୟାସଟା ତମର ପିଲାଦିନରୁ ଅଛି ନା ନାଲି ପାଣି ଅଭ୍ୟାସ କଲା ଦିନ ଠାରୁ?
ଏଇଠି ଥରେ କହିଥିଲି, ଆଉ ଥରେ କହୁଛି, ମୁଁ ରାଗିଗଲେ ନା।
କ'ଣ କରିବ? ରାମଚନ୍ଦ୍ର ପରି ଧନୁବାଙ୍କ କରି ଏମିତି ସର ବିନ୍ଧିବ ଯେ ପୃଥିବୀଟା ପୁରା ଓଲଟେଇ ପକେଇବ।
ଓହୋ, ତମ କଳି ଝଗଡ଼ାରୁ କଣ ମିଳିବ? ମୁଁ ସାପ ଖେଳେଇଲେ ପେଟ ପୋଷିବି, ଏଠି ରହିଲେ ମୋର କିଛି ମିଳିବନି। ମୁଁ ଯାଉଛି ଅଲଗା କୋଉ ଛକରେ ସାପ ଖେଳେଇବି।
ବାସ୍ ବାସ୍।
ଚାଲିଲି।
ଏ ନା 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 ନା, ଚାମେଲି ଶୁଣୁ ଶୁଣୁ, ଚାମେଲି ଚାମେଲି, ମୋ କଥା ଶୁଣୁ ଶୁଣୁ।
ବାବୁ, ହବନି।
ହେଲା ତ?
କ'ଣ ପୁଅ ନା ଝିଅ?
କେଡ଼େ ଅନ୍ଥେଡ଼ିଆ ଲୋକ କିଓ।
ଏ ତମର ଥ୍ରେଡ୍ ଖାଇଯାଇଛି, ତମେ ଯାଅ ଥ୍ରେଡ୍ କରିବ।
କ'ଣ ହେଇଠି ସବୁ କଥାରେ ଏମିତି ବାହାର କରନା କହୁଛି।
କ'ଣ ହେଲା? କ'ଣ ହେଲା?
କ'ଣ ହେଲା?
ହଁ ହଁ, ତମ ମୁଣ୍ଡ ଖରାପ, ତମ ମୁଣ୍ଡରେ ଟିକେ ଘଷ।
ହଁ, କ'ଣ ମୋ ମୁଣ୍ଡରେ ଘାସ?
ଘାସ ନୁହେଁ, ବରଫ ଘଷ।
ଆଜି ଅନୁଗୁଳଟା ଠିକ୍ ନାହିଁ ବେ। ନା ତା କେତେ ଇଚ୍ଛା କରିକିରି ଆସିଥିଲି ଚାମେଲି ସାର୍ ଟିକେ ମନ ଖୋଲା କଥା ହେବି ବୋଲି, ହେଲେ ସବୁ ବିଗାଡ଼ି ଦେଲା। ଚାମେଲି କେତେ ବାଟ ଯାଇଥିବ କି? ଏଇ ପାଖରେ ଥବ। ଚାମେଲି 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 ତ ନୁହଁ, ସତେ ଯେମିତି ଐଶ୍ୱର୍ଯ୍ୟା ରାୟର ରଙ୍ଗିନୀ ଫଟୋ। ଚାମେଲି।